ଅପରେସନ୍ ସିନ୍ଦୂରର ସେହି 25 ମିନିଟ୍, ମଧ୍ୟରାତ୍ରିର ସେ ଘଡ଼ିସନ୍ଧି ମୁହୂର୍ତ୍ତ, ସେନାର ପ୍ରି-ପ୍ଲାନ୍, ଯବାନଙ୍କ ଆଟାକ୍। କେମିତିଥିଲା ମେ ୭ ତାରିଖର ସେହି ରାତି, ଗୋଟି ଗୋଟି କହିଛନ୍ତି ଯବାନ। ଅପରେସନ୍ ସିନ୍ଦୂରରେ କେମିତି ପାକିସ୍ତାନକୁ ପାନେ ଚଖାଇଥିଲା ଭାରତୀୟ ସେନା, ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନୀ ସେନା ପୋଷ୍ଟକୁ କେମିତି ନିଶାନା କରାଯାଇଥିଲା। ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଅପରେସନର ଭିଡିଓ ସେୟାର କରିଛି ଭାରତୀୟ ସେନାର ୱେଷ୍ଟର୍ଣ୍ଣ କମାଣ୍ଡ, ଯେଉଁଥିରେ ପାକିସ୍ତାନରେ ଆତଙ୍କବାଦୀ ଶିବିର ବିରୋଧରେ ହୋଇଥିବା ଆକ୍ସନକୁ ଦର୍ଶାଯାଇଛି।
शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था।
କ୍ୟାପସନରେ ଲେଖା ଅଛି, "Planned, trained, executed, justice served." ଭିଡିଓରେ ଯବାନ କହୁଛନ୍ତି, ଏହା ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ଆରମ୍ଭ ହୋଇଥିଲା। ମନରେ କେବଳ ଗୋଟିଏ କଥା ଥିଲା, ସେମାନଙ୍କୁ କିପରି ଏକ ଶିକ୍ଷା ଦେବୁ ଯାହା ସେମାନଙ୍କ ପିଢ଼ି ମନେ ରଖିବେ। ପ୍ରତିଶୋଧ ନଥିଲା, ଏହା ନ୍ୟାୟ ଥିଲା। ଅପରେସନ୍ ସିନ୍ଦୂର କେବଳ ଏକ କାର୍ଯ୍ୟାନୁଷ୍ଠାନ ନଥିଲା, ପାକିସ୍ତାନ ପାଇଁ ଶିକ୍ଷା ଥିଲା ଯାହା ଦଶନ୍ଧି ଧରି ସେ ଶିଖିନଥିଲା। ଦେଖନ୍ତୁ ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଜାରି ଏହି ଭିଡିଓ।
शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था। 9 मई रात को तकरीबन 9 बजे जिस भी दुश्मन की पोस्ट ने युद्ध विराम का उल्लंघन किया, उन सभी पोस्टों को भारतीय सेना ने मिट्टी में मिला दिया। दुश्मन अपनी पोस्ट छोड़ भागता नजर आया। ऑप सिंदूर केवल एक कार्रवाई नहीं, पाकिस्तान के लिए वो सबक था जो उसने दशकों से नहीं सीखा।
Bureau report, OTV.